ଜଗନ୍ନାଥ। ଆକ୍ଚୁଆଲି ଭଗବାନ ଦୁଃଖଟା ଗରିବ ଲୋକଙ୍କୁ ହିଁ ବେଶୀ ଦିଅନ୍ତି। ମୁଁ ବି ନିଜେ ଫିଲ୍ କରୁଛି, ଯେଉଁ ଲୋକମାନେ ୟାକୁ ବେଶୀ ସହିପାରିବେ ଆଉ ଷ୍ଟ୍ରଗଲ୍ କରିପାରିବେ, ତାକୁ ହିଁ ଭଗବାନ ଦୁଃଖଟା ଦିଅନ୍ତି।
ଯେତେବେଳେ ଶୁଣିଲେ କେମିତି କ'ଣ ଲାଗିଲା?
ଯେତେବେଳେ ମୁଁ ଜାଣିଲି, ମୋର ଗୋଟେ ସାନ ଭାଇ ମୋତେ ୟାଙ୍କର ଗୋଟେ ୟୁଟ୍ୟୁବ୍ର ଗୋଟେ ଲିଙ୍କ୍ ପଠେଇଲା। ଲିଙ୍କ୍ ପଠେଇଲା ପରେ ମୁଁ ଯେତେବେଳେ ଦେଖିଲି, ମୁଁ ସଡ଼ନ୍ ପୁରା ଛାନିଆ ହେଇଗଲି, ଆରେ ଏମିତି କ'ଣ ହେଇଛି? ପୁଣି ଆମ ନୟାଗଡ଼ ଜିଲ୍ଲାର ଜଣେ ଭାଇ, ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି, ସେ ଭାସ୍କର ଭାଇ ଯେ ଆମର ଚିନ୍ମୟୀ ଭାଉଜଙ୍କ ହଜବେଣ୍ଡ ଯେ। ମୁଁ ଯେତେବେଳେ ଜାଣିଲି, ମୁଁ ସଡ଼ନ୍ ତାଙ୍କ ନମ୍ବର ସର୍ଚ୍ଚ କଲି ମୋବାଇଲରୁ ଯେ ନମ୍ବର ଅଛି ନା ନାହିଁ। ତାପରେ ନମ୍ବର ମିଳିଗଲା, ସାଙ୍ଗେ ସାଙ୍ଗେ କଲ୍ କଲି। ମୁଁ କହିଲି, ଭାଇ, ଆଉ କ'ଣ ଏମିତି ଗୋଟେ ନ୍ୟୁଜ୍ ଏମିତି ହେଇଛି? ନା ହଁ, ମୋ ମିସେସ୍ର ଦେହ ଖରାପ ହେଇଛି। ତ ସାଙ୍ଗେ ସାଙ୍ଗେ ମୋ ମାଇଣ୍ଡ ପୁରା ଅପସେଟ୍ ହେଇଗଲା। ମୁଁ ଆମର ଗ୍ରୁପ୍ରେ ମେସେଜ୍ ଦେଇଦେଲି, ଆମର ଯେଉଁ ସଂସ୍ଥା କରିଛୁ ସମସ୍ତଙ୍କୁ ମେସେଜ୍ ଦେଇଦେଲି ଯେ ଆଜି ଇଭିନିଂରେ ମିଟିଂ ଏମର୍ଜେନ୍ସି ଅଛି, ସମସ୍ତେ ଆସିକି ମିଟିଂ ଆଟେଣ୍ଡ କରିବେ। ମିଟିଂରେ ଏଇ ଜିନିଷ ଡିସ୍କସନ୍ ହେଲା ଆଉ ଆମର ସବୁ ମେମ୍ବର ବି ସପୋର୍ଟ କଲେ ଆଉ ସମସ୍ତେ ବି କହିଲେ ଠିକ୍ ଅଛି, ଆମେ କିଛି କିଛି ହେଲ୍ପ କରିବା। ତ ସେଇ ହେଲ୍ପ ପାଇଁ ଆମେ ଆଜି ଆସିଛୁ। ଆଉ ଗୋଟେ ମେନ୍ ପଏଣ୍ଟ ହେଲା, ଆମର ଯିଏ ଅଛନ୍ତି କ୍ୟାସିୟର, ସିଏ ଆମକୁ କହିଲେ ଯେ ଏତିକି ତ ଆମେ ହେଲ୍ପ କରିଦେଲେ ତାଙ୍କର ସବୁ ସଲ୍ଭ ହେଇଯିବନି ନା, ତ ଆମେ ଆଉ କିଛି ହେଲ୍ପ କରିବା ଯେଉଁଟାକି ଆଉ କିଛି ତାଙ୍କୁ ହେଲ୍ପ ହେଇପାରିବ। ତ ସେଇ ହିସାବରେ ଆମେ ପ୍ଲାନିଂ କଲୁ, ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର ଟୋଟାଲ୍ ଟାଉନ୍ ଉପରେ ଯେଉଁ ଟୋଟାଲ୍ ଯେତିକି ଦୋକାନ ବଜାର ଅଛି, ଇଭିନ୍ ଗୋଟେ ପାନ ଦୋକାନ ବି ଆମେ ଛାଡ଼ିଲୁନି, ତାଙ୍କ ନାଁରେ ଗୋଟେ ଫ୍ଲେକ୍ସ ବନେଇଲୁ। କିଛି ଲେଡ଼ିଜ୍କୁ ନେଇକି ଆମ ଚାରିଟିର ପ୍ଲସ୍ ଚିନ୍ମୟୀ ଭାଉଜଙ୍କ ମାଆଙ୍କୁ ନେଇକି ଆମେ ରୋଡ଼ ରୋଡ଼ କ୍ୟାମ୍ପନିଂ କରିକି ତାଙ୍କ ପାଇଁ ଫଣ୍ଡ କଲେକ୍ସନ୍ କଲୁ। ଆଉ ଫଣ୍ଡରେ ଯେତିକି କଲେକ୍ସନ୍ ହେଲା ସେଇଦିନ ବି ଆମେ ପଠେଇଥିଲୁ। ଆଉ ଆଜି ବି ଆସିଛୁ ଏତେ ବାଟରୁ, କିଛି ନହେଲେ ମନ ଭଲ ଲାଗିଲାନି, ଟିକେ ଭାଉଜଙ୍କୁ ଦେଖା କରିକି ଟିକେ ସାଟିସ୍ଫାଏ ଲାଗିବ ବୋଲି ଆମେ ଆସିକି ପହଞ୍ଚିଲୁ ଏଠି।
ଆଚ୍ଛା, ଆପଣ ବି ଜଣେ ଝିଅ, ସିଏ ବି ଜଣେ ଝିଅ। ଏଇ ଯୋଉ ଜିନିଷଟି ଦେଖୁଛନ୍ତି, ଗୋଟେ ଗରିବ ଲୋକକୁ ଏମିତିଆ ରୋଗଟିଏ ମିଳୁଛି, ଏଇଟା ଆପଣଙ୍କୁ ଟିକେ ମନ ଭିତରେ ଦୁଃଖ ବି ଲାଗିଥିବ କି ଏମିତି ଗୋଟେ ଦୁଃଖ କାହିଁକି ଭଗବାନ ଦିଅନ୍ତି?
ଆକ୍ଚୁଆଲି ଭଗବାନ ଦୁଃଖଟା ଗରିବ ଲୋକଙ୍କୁ ହିଁ ବେଶୀ ଦିଅନ୍ତି। ମୁଁ ବି ନିଜେ ଫିଲ୍ କରୁଛି, ଯେଉଁ ଲୋକମାନେ ୟାକୁ ବେଶୀ ସହିପାରିବେ ଆଉ ଷ୍ଟ୍ରଗଲ୍ କରିପାରିବେ, ତାକୁ ହିଁ ଭଗବାନ ଦୁଃଖଟା ଦିଅନ୍ତି। ମୁଁ ବି ମୋତେ ବହୁତ ଦୁଃଖ ଲାଗିଲା, ମାନେ 3 ଦିନ ପର୍ଯ୍ୟନ୍ତ ମୋତେ ରାତିରେ ନିଦ ବି ହେଲାନି ଯେ ଏଇଭଳିଆ କେତେ ଲୋକଙ୍କର ବି ଆମେ ଡେଲି ନ୍ୟୁଜ୍ରେ ଦେଖୁଛୁ, ଡେଲି ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଆମେ ଦେଖୁଛୁ, କେତେ ଲୋକଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ, ବହୁତ ଲୋକଙ୍କୁ ସାହାଯ୍ୟ ମଧ୍ୟ ଆମେ ଯେତିକି ଆମ ଦ୍ୱାରା ହେଇପାରେ କରୁଛୁ। କିନ୍ତୁ ବହୁତ ଦୁଃଖ ଲାଗିଲା, ଛୁଆଟି ତାଙ୍କର 7-8 ବର୍ଷର ଛୁଆଟିଏ, ଆଉ ଛୋଟ ପରିବାର, ସୁଖୀ ପରିବାର, ଏମିତି ଗୋଟେ ହେଇଗଲେ କିଛି ବି ଭଗବାନ ନ କରନ୍ତୁ, କାଲି କିଛି ସୁବିଧା ଅସୁବିଧା ନ ହଉ, ଆମେ ଚାହୁଁଛୁ, ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା ବି କରୁଛୁ ଯେ ତାଙ୍କ ପରିବାରରେ ସିଏ ଭଲ ହେଇଯାଆନ୍ତୁ। ଓଡ଼ିଶାବାସୀଙ୍କର ବି ସପୋର୍ଟ ଅଛି ତାଙ୍କ ପ୍ରତି, ମୁଁ ଜାଣିଛି, ଆଉ ଆମ ନୟାଗଡ଼ ଜିଲ୍ଲା ଲୋକଙ୍କର ବି ବହୁତ ସପୋର୍ଟ ଅଛି। ଆଉ ମୁଁ ଆଶା କରୁଛି ସେ ନିଶ୍ଚିନ୍ତ ଭଲ ହେଇଯିବେ। ଆଉ ଆମେ ବି ଏବେ ଭାଉଜଙ୍କୁ ସାନ୍ତ୍ୱନା ଦେଉଛୁ ଯେ ଆପଣ ମନ ଦୁଃଖ କରନ୍ତୁନି, ଆପଣ ମନୋବଳ ଷ୍ଟ୍ରଙ୍ଗ କରିକି ରଖନ୍ତୁ, ତେଣିକି ଯାହା ହେବ ଭଗବାନ ଉପରେ ଛାଡ଼ି ଦିଅନ୍ତୁ।
ଆଚ୍ଛା, ଆପଣଙ୍କ ହଜବେଣ୍ଡ ଯିଏ, ସିଏ କେମିତି ଦେଖନ୍ତି ମାନେ ଆପଣଙ୍କୁ, ମାନେ ଆପଣ ଏତେ ସେବା ଉପକାରୀ କାମ?
ସିଏ ମୋତେ ସବୁ ଜିନିଷରେ ସପୋର୍ଟ କରନ୍ତି। ଇଭିନ୍ ସିଏ ମୋତେ କହନ୍ତି ଆମ ଦ୍ୱାରା ଯେତିକି ହେଇପାରିବ ତୁ କର। ଆଜି ବି ସିଏ ବି ମୋତେ କିଛି ଦେଇଛନ୍ତି ହେଲ୍ପ କଲେ, ତୁ ମୋ ତରଫରୁ ନେ, ତୁ ଦେଇଆ। କାହିଁକିନା ଆମ ସ୍ୱାମୀ ସ୍ତ୍ରୀଙ୍କର ଅଣ୍ଡରଷ୍ଟାଣ୍ଡିଂଟା ବହୁତ ଭଲ। ଆମେ ଦୁଇ ଜଣ ସବୁବେଳେ ଯେତିକି ଆମ 5 ଟଙ୍କା ହଉ 10 ଟଙ୍କା, ଯେତିକି ଆମ ଦ୍ୱାରା ହେଇପାରିବ, ସେ ସବୁବେଳେ କହନ୍ତି। ଆଜି ବି ସିଏ ମୋ ଛୁଆକୁ ରଖିକି ମୋତେ ପଠେଇ ଦେଇଛନ୍ତି, ତୁ ଯା ନୟାଗଡ଼ ଯାଇକି ସପୋର୍ଟ କରିକି ଆସ। ତ ମୁଁ ବି ଆସିଛି, କିଛି ଅସୁବିଧା ନାହିଁ, ଆମ ଘରେ ବି ସପୋର୍ଟ ଅଛି।
ଆମେ ଏଇଟା ବି କହିପାରିବା ଯେ ଭଗବାନ ଆମକୁ ଏଇଥିପାଇଁ ସୁସ୍ଥ ରଖିଥାନ୍ତି କି ଆମେ କୌଣସି ଅସୁସ୍ଥ ଲୋକକୁ ସାହାଯ୍ୟ
ସାହାଯ୍ୟ କରିପାରିବା, ଠିକ୍ କଥା।
କ'ଣ କହିବେ ଓଡ଼ିଶା ତ ଓଡ଼ିଶାବାସୀ ଯୋଉ ଭଳିଆ ଭାବେ ସାହାଯ୍ୟ କରୁଛନ୍ତି, ଆଉ କିଛି ସାହାଯ୍ୟ ଦରକାର?
ଆହୁରି ସାହାଯ୍ୟ ଦରକାର। ଆମର ପ୍ରତ୍ୟେକ ଓଡ଼ିଶାବାସୀକି ମୁଁ ଏତିକି ଅନୁରୋଧ କରୁଛି, ଆମର ଏଇ ଭଉଣୀ ଚିନ୍ମୟୀ ଭଉଣୀକି କିଛି ନାହିଁ, ତାଙ୍କ ପକେଟ୍ ମନିରୁ ଯଦି 10 ଟଙ୍କା ବି ଫୋନ୍ପେ କରନ୍ତୁ, ଆଇଦର ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତେ, ତାହେଲେ ବି ଏଇ 20 ଲକ୍ଷ 30 ଲକ୍ଷଟା ବଡ଼ ଆମାଉଣ୍ଟ ନୁହଁ। ସିଏ ଚାହିଁଲେ ବି ଗୋଟେ ମାସରେ ବି ଆରେଞ୍ଜ ହେଇଯିବ, ବେଶୀ ସମୟ ବି ଲାଗିବନି। କିନ୍ତୁ ସମସ୍ତଙ୍କ ପାଖରେ ଏ ବାର୍ତ୍ତାଟା ପହଞ୍ଚିବା ଦରକାର। ଆଉ ଆଜି ଯେମିତି ଆମେ ଘରର ଓମେନ୍ ମାନେ ସ୍ତ୍ରୀ ଲୋକମାନେ ହେଇକି ଆସିକି ସୁଦୂର 70-80 କିଲୋମିଟରରୁ ଆସିକି ଏଠି ପହଞ୍ଚିଛୁ ନିଜେ ସ୍କୁଟି ଡ୍ରାଇଭ୍ କରିକି, ମୁଁ ଚାହୁଁଛି ଆମରି ଭଳିଆ ସବୁ ଲେଡ଼ିଜ୍ ହିଁ ଆଗକୁ ଆସନ୍ତୁ ଆଉ ସପୋର୍ଟ କରନ୍ତୁ ତାଙ୍କୁ।